ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି।
ବନେଇବା ଗାଜରରେ ସ୍ୱାଦିଷ୍ଟ ରେସିପି। ଆପଣମାନେ ସମସ୍ତେ ଗାଜରରେ ହାଲୁଆ, ଭେରାଇଟି ଭେରାଇଟି ଜିନିଷ ବନେଇଛନ୍ତି, କିନ୍ତୁ ମୁଁ ଆଜି ଯେଉଁ ବନେଇବି କାକେରା ପିଠା ଗାଜରରେ, ପୁରା ସହଜ ସରଳ ଉପରେ ବନେଇବି, କିଛି ବି କଷ୍ଟ ନୁହଁ, ପୁରା ମୁରମୁର ମୁସମୁସ। ଆପଣମାନେ ଥରେ ଖାଇଲେ ବାରମ୍ବାର ବନେଇ ଖାଇବାକୁ ଇଚ୍ଛା ହେବ। ମୁଁ କେମିତି ବନଉଛି ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି ବହୁତ କରନ୍ତୁ। ଚାଲନ୍ତୁ, ଆମେ ଗାଜରରେ ସ୍ୱାଦିଷ୍ଟ କାକେରା ପିଠା ଆରମ୍ଭ କରିବା। ଏଟା ନେଇଯାଇଛି। ଆମେ କ'ଣ କରିବା, ଗାଜରକୁ ଆର ଉପର ଚୋପା ଟିକେ ଛଡ଼େଇକିରି, ଉପର ଚୋପା ଛଡ଼େଇକିରି ଆକୁ ଭଲକି ଧୋଇକିରି ଆମେ କୋରିଦେବା। ମୁଁ କିନ୍ତୁ ପୁରା ଭଲକି କୋରିଦେଲି ଗ୍ରେଟର ସାହାଯ୍ୟରେ, ପୁରା ଏମିତି ଗୁଣ୍ଡ ଗୁଣ୍ଡ ଧୋଇକିରି କରିବେ, ଆଉ କୋରିକିରି ଧୋଇବେନି, କାହିଁକିନା ଗାଜର ଯେତିକ ପାଣି ଅଂଶ ସବୁ ଚାଲିଯିବ। ଆମେ କ'ଣ କରିବା, କରେଇ ବସେଇଦେବା। ଆମେ ମଧ୍ୟ ନଡ଼ିଆ କୋରା ସରୁ ସରୁ କୋରା ହେଇଛି, ଆମେ ନେଇଯିବା। ହାଲକା କରି ଏମିତି ଆମେ ଟିକେ ଚଲେଇଦେବା, ଏମିତି ଭାଜିଦେବା, କାହିଁକିନା ଯେହେତୁ ବହୁତ ଶୁଖିଲା ନଡ଼ିଆ ନା, ସେଥିପାଇଁ ଆ ଦେହରେ ଏତେ ପାଣି ଅଂଶ ବାହାରିବନି। ଆମେ ଏଥିରେ କ'ଣ କରିବା, ଗାଜର କୋରାରୁ ଅଳ୍ପ ଦିଟା ଏଥିରେ ନେଇଯିବା ଏ ନଡ଼ିଆରେ। ନଡ଼ିଆ ଗାଜର କୋରାକୁ ଏକାଠି ଆମେ କ'ଣ କରିବା, ଭାଜିଦେବା। ଯୋଉ ଗାଜର ଯୋଉ କଞ୍ଚା ଅଂଶଟା ନା, ଟିକେ ଯେମିତି ଭାଜି ହେଇଯିବ ଆଜିର। ଯେହେତୁ ଗାଜର ନଡ଼ିଆ ଭାଜି ହେଇଗଲାଣି, ଆମେ ସେଥିରେ କ'ଣ କରିବା, ଚିନି ନେଇଯିବା। ଚିନି ଅଧ ଗିନା ଟିକେ କମ୍ ନେଇଯାଉଛି। ଆମେ ନଡ଼ିଆ ଅନୁସାରେ ଚିନି ନବା। ଆମେ କ'ଣ କରିବା, ଏମିତି ଚିନିକି ଆଉ ନଡ଼ିଆକୁ ଏକାଠି ଭାଜିବା। ଚିନି ନଡ଼ିଆକୁ, ଚିନିଟା ପକେଇଦେଲେ କ'ଣ ହବ ନା, ଗାଜର ଯୋଉ କଲରଟା ନା, କଲରଟା ଯେମିତି ସେମିତି ରହିବ। ଯଦି ବତୁରି ନ ହବ, ତାହେଲେ ଆପଣମାନେ ଅଳ୍ପ ଟିକେ ପାଣି ସିଝିଦେବେ। ସିଝିଦେଲେ ଚିନି ଟିକେ ପାଣି ଅଂଶ ବାହାରିଯିବ, ଆଉ ଆଧିରେ ଟିକେ ନଡ଼ିଆ ସବୁ ଯେମିତି ସିଝିଯିବ। ଲୁଣ ଗୋଟେ ଦିଟା ପକେଇଦବା, ଅଳ୍ପ ଟିକେ। ଲୁଣ ନ ପକେଇଲେ ଚଳିବ, କିନ୍ତୁ ଆମେ ଅଳ୍ପ ଟିକେ ପକେଇଦବା। ଚଲେଇବା, ପୁରା ଭାଜିଦବା, ତାର ପାଣି ଅଂଶଟା ଏମିତି ଶୁଖିଯିବ। ଗୋଲମରିଚ ଆଉ ଅଳେଇଚ ଏକାଠି ଗୁଣ୍ଡ କରିଦେଇଥିଲି, ଆମେ ପକେଇଦବା। ପୁର ପୁରା ଖରଡ଼ି ହେଇଗଲାଣି। ଆମେ ଗୁଜୁରାତି ମଚାଟା ଆମେ ପଛରେ ପକେଇବା ତ ଓହ୍ଲେଇବା ନା, ଆଗୁଆ ପକେଇବାନି। ହେଇଗଲା ଯେହେତୁ, ଆମେ ପୁରକୁ କଣ କରିବା, ଗୋଟେ ପ୍ଲେଟକୁ ବାହାର କରିଦବା। ପୁରଟା ବାହାର କରିଦେଇ କରିକି ଧୋଇକି ବସେଇ ଦେଇଛି, ଆଉ ତାର ଟିକେ ପାଣି ଯୋଉ ଅଛି, ପାଣିଟା ଶୁଖିବାକୁ ଦବା। ପାଣି ଯେହେତୁ ଶୁଖିଗଲାଣି କରେଇରୁ, ଆମେ କଣ କରିବା, ତେଲ ପକେଇଦବା 2 ଚାମଚ। ଆପଣମାନେ ଚାହିଁଲେ ତେଲ ବଦଳରେ ଘିଅ ବି ପକେଇ ପାରନ୍ତି। ତେଲ ଟିକେ ଗରମ ହବାକୁ ଦବା। ତ ଗରମ ହେଇଗଲାଣି, ଆମେ କଣ କରିବା, ଗାଜର କୋରାକୁ ଏଇ ତେଲରେ ପକେଇବା। କୋରାରେ ଆମେ 1 ଚାମଚ ଚିନି ପକେଇବା। ଚିନି ପକେଇଲେ କଣ ହବ ନା, ଗାଜରର ଟିକେ କଲରଟା ଯେତିକି ସେତିକି ରହିବ, କଲରଟା ଟିକେ ଫିକା ହବନି। ଆମେ କଣ କରିବା, ଗାଜରର କଞ୍ଚା ଘିଆ ଯିବା ଯାଉ ଆମେ ଭାଜିବା। ଟିକେ ଜାଳ କମ କମ ଦବା। ଗାଜରର ଯୋଉ କଲରଟା ସେଇ କଲରଟା ରହିଲା। ଯେହେତୁ ଗାଜରଟା ଭାଜି ହେଇଗଲାଣି ତେଲରେ, ଆମେ ସେଥିରେ କଣ କରିବା, କ୍ଷୀର ଦେଇଦବା। ଗୋଟେ ଗିନା କ୍ଷୀର ନେଇଯାଇଛି, ତା ତେଳେ ଗିନାରେ ମାପିକିରି। ଆମେ ଯୋଉ ଗିନାରେ ସୁଜି ନବା, ସେଇ ଗିନାରେ ଆମେ କ୍ଷୀର ନବା। ଗିନାରେ କ୍ଷୀର ମୁଁ ପ୍ରଥମ ଦେଇଦଉଛି। ଟିକେ ସିଝା କ୍ଷୀର ନିଆଯାଇଛି, କଞ୍ଚା କ୍ଷୀର ନୁହଁ। ଗିନାରେ ଗିନାଏ କ୍ଷୀର ନିଆଗଲା, ସେଇ ଗିନାରେ ଆମେ ଅଧ ଗିନା ପାଣି ଦେଇଦବା। ଯେହେତୁ ଫୁଟି ଆସିଲାଣି, ଆମେ ସେଥିରେ କଣ କରିବା, 2 ଚାମଚ ଅମୁଲ ନେଇଯିବା। ମୁଁ ଯେହେତୁ ବଡ ଚାମଚରେ ଅମୁଲ ମାପ ନେଇଯାଇଥିଲି, ଅମୁଲ ଆମେ ପକେଇଦବା। ଆପଣମାନେ ଚାହିଁଲେ ଯଦି କ୍ଷୀର ଖାଇବା ଭଲ ପାଆନ୍ତିନି, ତାହେଲେ କେବଳ ଅମୁଲରେ ବି ବନେଇ ପାରନ୍ତି। ଅମୁଲ ପକେଇକି ଆମେ ଏମିତି ଗୋଳିଦବା। ଅମୁଲ ପକେଇକି ଗୋଳା ହେଇଗଲା। ଆମେ କଣ କରିବା, ଅଧ ଗିନା ଚିନି ନେଇଯିବା। ଅଧ ଗିନା ଟିକେ କମ ଚିନି ନେଇକିରି ଟିକେ ଆମେ ଏମିତି ଗୋଳିଦବା। ତାପରେ ଗୋଲମରିଚ ଆଉ ଅଳେଇଚ ଗୁଣ୍ଡ ମୁଁ ଏକାଠି ଛେଚି ଗୁଣ୍ଡ କରିଥିଲି, ଦରଦର ଛେଚା ହେଇଛି। ଆମେ ଏମିତି ଦରଦର ଛେଚା ଗୁଣ୍ଡ ନବା, ଏମିତି ପକେଇଦବା। ଆବଶ୍ୟକ ନାହିଁ ଆମେ ଲୁଣ ପକେଇବା। ମୁଁ ଅଧ ଚାମଚ ଲୁଣ ନେଇଯାଇଛି, ଆମେ ସ୍ୱାଦ ଅନୁସାରେ ନବା। ନେଇକି ଆମେ ଏମିତି ଗୋଳି ଦବା। ଯେହେତୁ ସବୁ ଫୁଟିଲାଣି ଭଲକିରି, ଆଉ ଗୋଟେ ମିନିଟ୍ ସମୟ ଦେବା ଟିକେ ଫୁଟିବାକୁ। ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗାଜରରେ କେମିତି ସ୍ୱାଦିଷ୍ଟ ପୁରା କାକେରା ପିଠା ବନାଉଛି, ପୁରା ସହଜ, ସ୍କିପ୍ ବି କରନ୍ତୁନି, ପୁରା ଭାଗ ମାପରେ ବନା ହଉଛି। ଏମିତି ଆଉ ଟିକେ ଚଲେଇଦବା। ଯେହେତୁ ଅମୁଲ ସବୁ ବି ଆ ଦେହରେ ଗୋଳି ହେଇଗଲାଣି। ମୁଁ ଗୋଟେ ଗିନା ସୁଜି ନେଇଯାଇଛି। ଆପଣମାନେ ସରୁ ଦାନା କିମ୍ବା ବଡ଼ ଦାନା, ଯେକୌଣସି ଦାନା ସୁଜି ନେଲେ ଚଳିବ। ଆମେ ସେମିତି ଅଳ୍ପ ଅଳ୍ପ ଏମିତି ପକେଇବା, ଅଳ୍ପ ଅଳ୍ପ ଏମିତି ଗୋଳିବା, ଯେମିତି ସୁଜିଟାକୁ ମୁଣ୍ଡା ହବାକୁ ଦବାନି। ଏମିତି ଆମେ ଅଳ୍ପ ଅଳ୍ପ କରି ଏମିତି ସବୁତକ ଏମିତି ପକେଇକିରି ଏମିତି ଗୋଟେ ହାତରେ ପକେଇବା ଆଉ ଗୋଟେ ହାତରେ ଗୋଳିବା। ଏମିତି ଯେତେ ସବୁ ଅଛି ଆମେ ଏମିତି ସବୁତକ ଏମିତି ପକେଇଦବା। ଆମେ କଣ କରିବା, ଜନ୍ତିବା। ଯେହେତୁ ସୁଜି ଟିକେ ଗୁଣ୍ଡ ହେଇଥିଲା, ଆଉ ଯଦି ଆପଣ ପତଳା ସୁଜି ନେବାକୁ ଚାହୁଁଥାନ୍ତି, ବଡ ସୁଜି, ତାହେଲେ ଆପଣ ଗ୍ରାଇଣ୍ଡରରେ ଟିକେ ଗୁଣ୍ଡ କରିପାରନ୍ତି, ଗୁଣ୍ଡ କରିକି ନେଇପାରନ୍ତି। ଏମିତି ଆମେ ଜନ୍ତି ଦେବା, ଟିକେ ତାର ପାଣି ଅଂଶ ଶୁଖିବା ପର୍ଯ୍ୟନ୍ତ। ପାଣି ଶୁଖି ଜନ୍ତି ହେଇ ଆସିଲାଣି, ଆମେ ତା ଉପରେ ଅଳ୍ପ ଟିକେ ଗୋଟେ ଚାମଚ ତେଲ ପକେଇଦବା। ତେଲ ପକେଇକି ସେମିତି ଏପଟ ସେପଟ ଜନ୍ତି ଦବା।
ପୁରା ଜନ୍ତି ହେଇଗଲାଣି। ଦେଖନ୍ତୁ, କଡ଼େଇରୁ ଯେହେତୁ ଛାଡ଼ିବା ଆରମ୍ଭ କଲାଣି, ଆପଣ ଜାଣିବେ ସୁଜିଟା ପୁରା ଜନ୍ତି ହେଇଗଲାଣି। ଆମେ କଣ କରିବା, ଗୋଟେ ଥାଳିକି ବାହାର କରିଦବା। ଟିକେ ଆକୁ ଆମେ ଥଣ୍ଡା ହେବାକୁ ଦବା। ଯେମିତି ହାତରେ ଆମେ ଧରିପାରୁଥିବା ସେମିତି। ଏତେ ଥଣ୍ଡା ବନେଇବାକୁ ଦବାନି, ଆମେ ଅଳ୍ପ ଟିକେ ଥଣ୍ଡା କରିବାକୁ ଦବା। ପୁରା ଜନ୍ତୁଣି କଣ କଲେ ଥଣ୍ଡା ହେଇଗଲାଣି ଅଳ୍ପ ଟିକେ। ଏମିତି ହାତରେ ଆମେ ହାତ ମାରିପାରୁଛୁ। ଯେହେତୁ ହାତ ବି ଟିକେ ଲାଗୁନି, ଆମେ କଣ କରିବା, ପାଣି ହାତ ହେଇକି ଟିକେ ଚକଟି ଦବା, ଯେମିତି ଯଦି ଯୋଉଠି ଗେଟା ଅଂଶ ଥବ, ମୁଣ୍ଡା ଥବ, ସେଠି ଭାଙ୍ଗିଯିବ। ଏମିତି ଦେଖନ୍ତୁ କେମିତି ଧୂଆଁ ବାହାରୁଛି। ଟିକେ ଉଷୁମ ଥିଲେ ଚକଟିଲେ ପୁରା ପ୍ଲେନ୍ ହେଇଯିବ, ଗୁଣ୍ଡ ହେଇଯିବ। ଏମିତି ଆମେ ପ୍ରଥମକୁ ବି ଭଲ କରି ଚକଟି ଦବା। ଦେଖନ୍ତୁ, ପୁରା ଭଲ କରି ଚକଡ଼ା ହେଇଗଲା, ଟିକେ ଖଦଡ଼ା ଅଂଶ ବି ନାହିଁ। ଆମେ କଣ କରିବା, ପାଣି ହାତ ହେଇକିରି ଆମେ ଯେଉଁ ସାଇଜ ବନେଇବା, ଆମେ କଣ କରିବା, ସେମିତି ନେଇଯିବା, ପୁରା ଗୋଲ କରିଦବା। ଯେମିତି ଆମେ ବନାଉ କାକେରା ପିଠା, ପୁରା ତାର ଖୋଳ ବନେଇବା ଫାଷ୍ଟ। ଦେଖନ୍ତୁ, ଟିକେ ପୁରା ପ୍ଲେନ୍ ହେଇଯାଇଛି, ପୁରା କେତେ ନରମ ହେଇଛି, ସ୍ମୁଥ ହେଇଛି। ଯେହେତୁ ଗାଜରରେ ବନା ହେଇଛି, ଗାଜର ପରିମାଣ ଯେହେତୁ ଅଧିକା, ପିଠା ଟିକେ ଫାଟିଲା ଫାଟିଲା ହବ। କିନ୍ତୁ ଯେମିତି ତା ଭିତର ପଟ ପୁରା ଫାଟନି, ଉପରେ ଯାହା ଫାଟିଲା ଫାଟିଲା ଦେଖାଯିବ, କିନ୍ତୁ ବହୁତ ସ୍ୱାଦିଷ୍ଟ ଲାଗିବ। ପାଣି ହାତ ହେଇ ସେମିତି ଏମିତି ଆମେ ଖୋଳ ବନେଇଦବା। ଦେଖନ୍ତୁ, ଆପଣ ପତଳା ମୋଟା ଯେମିତି କରିପାରନ୍ତି, କିନ୍ତୁ ଏତେ ପତଳା ବନେଇବନି। ଯେହେତୁ ଗାଜର ବନା ହେଇଛି, ଏ ଟିକେ ଫାଟି ଫାଟି ହେଇଯିବ। ଆମେ ଏଥିରେ କଣ କରିବା, ପୁର ନେଇଯିବା ଚାମଚ ସାହାଯ୍ୟରେ କିମ୍ବା ହାତରେ, ଆପଣମାନେ ଯେମିତି ଚାହିଁବେ ସେମିତି ନେଇପାରନ୍ତି। ଆମେ ଯେମିତି ଖୋଳ ବନେଇବା, ସେଇ ଅନୁସାରେ ଆମେ ପୁର ନେଇଯିବା। ଦେଖନ୍ତୁ, ଯେହେତୁ ହେଇଗଲା, ଆଉ ଯୋଉ ଅଧିକା ଯୋଉ ଅଂଶଟା ବଳିବ ଆମେ ବାହାର କରିଦେବା। ବାହାର କରିକିରି ଆମେ ଆକୁ ଭଲ କରି ପାଣି ହାତ ହେଇକି ଏମିତି ଚାପିଦବା। ଚାପି ଦେଇକିରି ଦେଖନ୍ତୁ, ପୁରା ଇଟିଲି ଭଳି ଏମିତି ଗୋଲ କରିଦବା। ଏମିତି ଆମେ କଣ କରିବା, ସବୁତକ ଏମିତି ବନେଇଦବା। ପୁରା ସାଇଜ ହେଇଗଲା। ଏବେ ଏତେ ଫାଟିନି, ଦେଖନ୍ତୁ, ଟିକେ ଟିକେ ଅଳ୍ପ ଅଳ୍ପ ଫାଟିଛି। ପୁରା ସାଇଜ ଭାବରେ ହେଇଗଲା। ଏମିତି ଆମେ ସବୁତକ ଏମିତି ବନେଇଦବା। ଦେଖନ୍ତୁ, ମୁଁ ସବୁତକ ବନେଇଦେଲି ପୁରା ସାଇଜ ଭାବରେ। ଆମେ କଣ କରିବା, ଚାଲନ୍ତୁ ବନେଇବା। ମୁଁ ତେଲ ପକେଇ ଦେଇଥିଲି ଆଗରୁ, ଗରମ ବି ହେଇଗଲାଣି ତେଲ। ଆମେ ତେଲରେ ଆମେ ଏମିତି ଗୋଟେ ପକେଇବା। ଆମେ ଯେତିକି ତେଲ ନେଇଛୁ ସେଇ ଅନୁସାରେ ସେତିକି ନବା। ମୁଁ ଯେହେତୁ ଏଥିରେ ତିନୋଟି ପିଠା ପକେଇ ଦଉଛି। ଆସିଲେ ଆମେ କଣ କରିବା, ଲଉଟେଇବା। କେମିତି ଫୁଲିବା ଆରମ୍ଭ କଲାଣି, ଆଉ ଯେହେତୁ ଭାସିଲାଣି ତେଲରେ, ଆମେ କଣ କରିବା, ଏମିତି ଗୋଟେ ଗୋଟେ ଏମିତି ଲଉଟେଇ ଦବା। ଏମିତି ଆମେ ଡାଲ ଚଟୁ ସାହାଯ୍ୟରେ ଏମିତି ଗୋଟେ ଗୋଟେ ଲଉଟେଇ ଦବା। ଆପଣମାନେ ଏତେ ଯେହେତୁ ଚିନିରେ ହେଇଛି, ଏତେ ନାଲି କରିବାନି। ସେମିତି ଆମେ ଅଳ୍ପ ଅଳ୍ପ ଜାଳ ଦବା, ଟିକେ ପେପରଟା ଟିକେ ସିଝିବାକୁ ଦବା। ତାପରେ ଏତେ ତେଲ ବି ଟାଣିବନି, କିନ୍ତୁ ଗାଜରରେ ସ୍ୱାଦିଷ୍ଟ କାକରା ପିଠା ହଉଛି। ଯେହେତୁ ହେଇଗଲାଣି, ପୁରା ଦାଗ ଲାଗିଗଲାଣି, ଆମେ କଣ କରିବା, ଛାଣିଦବା। ପୁରା ସହଜ, ଆପଣମାନେ ସମସ୍ତେ ଘରେ ଏମିତି ବନେଇ ପାରିବେ। ଆଉ ମୁଁ ଯେତେ ସବୁ ରେସିପି ବନଉଛି, କିଛି ବି କଷ୍ଟ ନୁହଁ, ପୁରା ସହଜ। ପୁରା ଆମର ଗାଁ ଗହଳିରେ ଯେମିତି ବନେ, ଆମେ ସେମିତି ବନଉଛୁ। ଦେଖନ୍ତୁ, ଯେହେତୁ ହେଇଗଲାଣି, ଆମେ କଣ କରିବା, ଗୋଟେ ଥାଳିକି ବାହାର କରିଦବା। କେତେ ସୁନ୍ଦର ବି ଦେଖାଯାଉଛି। ଏମିତି ଆପଣମାନେ ଚାହିଁଲେ ପୋଡ଼ ପୋଡ଼ ବି କରି ବନେଇ ପାରନ୍ତି। ଆପଣ ଯେମିତି ଖାଇବାକୁ ପସନ୍ଦ କରନ୍ତି, ସେଇ ଅନୁସାରେ ଛାଣି ପାରନ୍ତି। ଏମିତି ଆମେ ନେଇଯିବା, ସେମିତି ଆଉ ଦିଟା ପକେଇଦବା। ଏମିତି ପକେଇଦବା। ଦେଖନ୍ତୁ, ପିଠା ବି ଗୋଟେ ଫାଟୁ ନାହିଁ, ପୁରା ସମାନ ଭାବରେ ହଉଛି। ଆମେ ଯେତିକି ଆବଶ୍ୟକ ଆମେ ସେତିକି ନବା। ତେଲ ଯେତିକି ପକେଇଛେ, ଯେହେତୁ ତିନିଟା ନେଇଯାଇଛି, ଆମେ ଟିକେ ଦାଗ ଲାଗିବାକୁ ଦବା। ଟିକେ ଫୁଲିଲେ ଟିକେ ମନକୁ ଭାସିବ। ଭାସିଲେ ଆମେ କଣ କରିବା, ଆମେ ପିଠାଟାକୁ ଲଉଟେଇବା। ଏମିତି ତେଲ ବି ଆଉ ଉପରେ ପକେଇଲେ ଆହୁରି ଫୁଲିବ। ବିନା ସୋଡାରେ କେମିତି ଦେଖନ୍ତୁ ଫୁଲୁଛି। ମୁଁ ସୋଡା ଇନୋ କିଛି ବି ପକେଇନି। ଏମିତି ଜାଳ ଟିକେ ଦବା। ଦେଖନ୍ତୁ ଫୁଲୁଛି କେମିତି। ଆଉ ଭାସିବା ଯେହେତୁ ଆରମ୍ଭ କଲାଣି, ଆମେ ଗୋଟେ ଗୋଟେ ଏମିତି ଲଉଟେଇ ଦବା। ସେମିତି ଏପାର ସେମିତି ଆମେ ଦାଗ ଲାଗିବାକୁ ଦବା। ଦାଗ ଲାଗିଗଲେ ତାପରେ ଲଉଟେଇ। କେମିତି ହେଇଗଲାଣି। ଆମେ କଣ କରିବା, ଏମିତି ସବୁ ତକ ଏମିତି ଛାଣିଦବା। ଆଉ ଯୋଉମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଯେତେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ମୋର ଏ ରେସିପିଟା କେମିତି ଲାଗୁଛି ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ସେୟାର ବହୁତ କରନ୍ତୁ। ଦେଖନ୍ତୁ, ଯେହେତୁ ହେଇଗଲାଣି, କେତେ ସୁନ୍ଦର ବି ଦେଖାଯାଉଛି। ଏମିତି ଆମେ ସବୁ ତକ ଏମିତି ଆମେ ଛାଣିଦବା। ତା ତେଲ ବି କମ ଟାଣୁଛି, ଏତେ ତେଲ ବି ଟାଣୁନି।
ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା ଗାଜରରେ ସ୍ୱାଦିଷ୍ଟ କାକେରା ପିଠା। ଦେଖନ୍ତୁ, ଖାଇବାକୁ ଯେମିତି ସ୍ୱାଦିଷ୍ଟ ଲାଗିବ, ଏତେ ମୁଡ଼ମୁଡ଼ ମୁସମୁସ ହେଇଛି। ଆଉ ଫଟୋ ଦେଖନ୍ତୁ, ଭାଙ୍ଗିଦେଲା ବେଳେ ଭିତରଟା କେତେ ନରମ ହେଇଛି ଆଉ ଉପରଟା ବହୁତ ମୁଡ଼ମୁଡ଼ ମୁସମୁସ ହେଇଛି। ଆପଣମାନେ ଥରେ ଖାଇଲେ ବାରମ୍ବାର ବନେଇ ଖାଇବାକୁ ଇଚ୍ଛା ହବ। ଏତେ ସ୍ୱାଦିଷ୍ଟ ଲାଗିବ ଯେ ଖାସ କରି ସମସ୍ତଙ୍କୁ ପସନ୍ଦ ଲାଗିବ ମୁଁ ଆଶା କରୁଛି। ମୋର ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଆହୁରି ନୂଆ ନୂଆ ସହଜ ସରଳ ରେସିପି ନେଇକି ଆସିବି। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଆହୁରି ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।